ଓଡ଼ିଶା।
ବ୍ରେକ୍ ପରେ ସ୍ୱାଗତ ଆପଣମାନଙ୍କୁ ଦର୍ଶକ ବନ୍ଧୁ। ଆଜି ପ୍ରଣାମ ଓଡ଼ିଶାର ଅତିଥି ଆମ ସହିତ ଅଛନ୍ତି ଏବଂ ଆମେ ଆଗକୁ ଆଲୋଚନା ମଧ୍ୟ କରିବା, କିନ୍ତୁ ପ୍ରଥମେ ସ୍ୱାଗତ କରିବା। ଆମ ସହିତ ଅଛନ୍ତି ଅମର ଏବଂ ଜେସି ଅଛନ୍ତି, ଉଭୟଙ୍କୁ ସ୍ୱାଗତ କରୁଛୁ କାର୍ଯ୍ୟକ୍ରମ।
Thank you so much. Thank you. Good morning.
Okay, Valentine's week ଆମେ ସେଲିବ୍ରେଟ୍ କରୁଥିଲୁ ଏବଂ ଆଜି ହେଉଛି ଅନ୍ତିମ ଦିବସ, ଭାଲେଣ୍ଟାଇନ୍ ଡେ। ତ ଜେସି, ଇଏ ଦିନ ଆପଣଙ୍କ ପାଇଁ କେତେ ଗୁରୁତ୍ୱ ରଖେ? ସେଲିବ୍ରେଟ୍ କରନ୍ତି?
ଆକ୍ଚୁଆଲି ସତ କହିବି, ମୁଁ ଜମା ବି ସେଲିବ୍ରେଟ୍ କରେନି। ମୁଁ ତ କରେନି ଆକ୍ଚୁଆଲି, ଏଇଥିପାଇଁ କରେନି, ସେଇ ଗୋଟେ ଦିନ ହିଁ କ'ଣ ସେଲିବ୍ରେଟ୍ କରିବୁ? ତ ସୁଟିଂ ଥାଏ, ସେଥିପାଇଁ କିଛି ବି ସେଲିବ୍ରେସନ୍ ନଥାଏ।
ନାଇଁ, ସମୟର ଅଭାବ ଆପଣ ଦି ଜଣଙ୍କ ଲାଇଫରେ ଥିବ ଜାଣିପାରୁଛି, କିନ୍ତୁ ନିଜର ପ୍ରେମକୁ ସେଲିବ୍ରେଟ୍ କରିବା ବା ଗୋଟେ ଦିନ ଯେମିତି ଆମେ ସେଲିବ୍ରେଟ୍ କରୁ, ବିଲିଭ୍ କରନ୍ତିନି ଏଥିରେ?
ନାହିଁ, ବିଲକୁଲ ବି ନାହିଁ।
ଓକେ, ଅମର?
ଭ୍ୟାଲେଣ୍ଟାଇନ୍ସ ଡେ ମାନେ ଏଇଟା ଗୋଟେ ରହି ଆସିଛି ଗୋଟେ particular term for a day. So basically ମୁଁ ଟ୍ରାଏ କରେ କି ଯେବେ ବି ମୁଁ ଫାଙ୍କା ପାଏ, ମାନେ ଯେବେ ବି ଆମେ ୱାର୍କ ସେଡ୍ୟୁଲ୍ରୁ ଫାଙ୍କା ପାଉ, ସେଇଟା ଆମର ଭ୍ୟାଲେଣ୍ଟାଇନ୍ସ ଡେକୁ କ୍ରିଏଟ୍ କରୁ ଆମେ। କାହିଁକିନା ବେଳେବେଳେ ହେଇଯାଏ ନା, 2 ୱିକ୍ସ, 3 ୱିକ୍ସ ଆମେ ଦେଖା କରିପାରୁନୁ ଠିକ୍ସେ କି ମାନେ ସେମିତି ସବୁ ପ୍ରୋବ୍ଲେମ୍ସ ହୁଏ ଟାଇଟ୍ ୱାର୍କ ସେଡ୍ୟୁଲ୍ରେ। କିନ୍ତୁ ଯେବେ ବି ଆମେ ଦେଖା କରୁ, ସେଇଟା ଆମର ଭ୍ୟାଲେଣ୍ଟାଇନ୍ସ ଡେ।
ଓକେ, ଯେତିକି ବି
We try to spend quality time with each other.
Okay, ଠିକ୍ ଅଛି ଜେସି, କିନ୍ତୁ ଆପଣ ଯେମିତିକି ଆମେ ଦେଖୁ ଏଇ ୱିକ୍କୁ ବିଶେଷ କରି ଯୁବପିଢ଼ି ବହୁତ ଭଲସେ ସେଲିବ୍ରେଟ୍ କରନ୍ତି, kiss day, hug day, teddy day, rose day, promise day। କ'ଣ ଦେଖନ୍ତି କି ଆଜିକାଲି ଯଦିଓ ପାଶ୍ଚାତ୍ୟ ପରମ୍ପରା ସଭ୍ୟତା ତାକୁ ଆମେ ଆପଣାଉଛୁ, କିନ୍ତୁ ଆଜିକାଲି ଯୁବପିଢ଼ିଙ୍କ ଭିତରେ ଏଇ ୱିକ୍କୁ ନେଇକି ଟିକେ ଅଧିକ କ୍ରେଜ୍ ଥାଏ?
ହଁ, ସେମାନେ ଏକ୍ସାଇଟମେଣ୍ଟ ତାଙ୍କର ଥାଏ। ବାକି ମୁଁ ଆମର ଏଇସବୁ ଡେ ମନେ ବି ରୁହେନି କି ଆଜି ରୋଜ୍ ଡେ, ଆଜି କାଲି ହଗ୍ ଡେ, ଇଏ वो ଆମର ମନେ ବି ରୁହେନି। ସେଥିପାଇଁ ମୁଁ ତ ଟୋଟାଲି ଏଇ ଇଏର ମାନେ ନୁହଁ।
ଓକେ,
ଟୋଟାଲି ଏଇ ଲିଗ୍ର ନାହିଁ।
ପ୍ରେମର ପରିଭାଷା କେମିତି ଆପଣ ବ୍ୟାଖ୍ୟା କରିବେ? ପ୍ରେମକୁ କେମିତି ଆପଣଙ୍କ ଭାଷାରେ କ'ଣ ପ୍ରେମ କହିବେ?
ପ୍ରେମ ବହୁତ ପ୍ରକାର ଅଛି, ମାନେ ଯେଉଁଟାକି ମାନେ ହଜବେଣ୍ଡ ୱାଇଫଙ୍କର ଅଲଗା, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡଙ୍କର ଅଲଗା, ଗୋଟେ ମା ପୁଅର ଅଲଗା। ତ ପ୍ରେମ ମାନେ ମୋ ପାଇଁ ଏକା, କାହିଁକିନା ସବୁ ମାନେ କ୍ଷେତ୍ରରେ ଆମେ ସେମ୍ ପ୍ରକାର ପ୍ରେମ ମାନେ ଅନୁଭବ କରୁ। ସେଟା ଗର୍ଲଫ୍ରେଣ୍ଡ ହେଇଥାଉ କି ଭାଇ ହେଇଥାଉ, ଭଉଣୀ ହେଇଥାଉ, ମା ହେଇଥାଉ। ତ କେୟାରିଂ ଥିବା ଦରକାର, ଯେଉଁଟାକି ସବୁ ପ୍ରେମରେ ରହିବା ଦରକାର, ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର, ରେସ୍ପେକ୍ଟ, ଫେଥ୍, ଏସବୁ ରହିବା ଦରକାର।
ରେସ୍ପେକ୍ଟ ରହିବା ଦରକାର।
A mixture of everything is love, and last but not the least, it's friendship. Friendship ଥିଲେ ହିଁ ଭଲ, କୋଅର୍ଡିନେସନ୍ ଥିଲେ ହିଁ ଅଣ୍ଡରଷ୍ଟାଣ୍ଡିଂ ହେବ, ଫେଥ୍ ହେବ।
କିନ୍ତୁ ଜେସି, ଏବେକାର ଯୁବପିଢ଼ିଙ୍କ ଭିତରେ ଏସବୁ ଦେଖୁଛନ୍ତି କି?
ଆକ୍ଚୁଆଲି ମାନେ ସମସ୍ତେ ବହୁତ କହିବି କି ଆଜିକାଲି ବହୁତ ପଜେସିଭ୍ ହେଉଛନ୍ତି, ଇନସିକ୍ୟୁରିଟିଜ୍ ରହୁଛି, କାହିଁକି ନା ଟ୍ରଷ୍ଟର ଅଭାବ ରହୁଛି କି ଲାଗିବ କି ସିଏ ଆଉ କିଛି ଗଲତ କରିଦେବନି ତ, ଆଉ କିଛି ଇଏ ଆଉ କେଉଁ ଝିଅ ସହିତ କଥା ହେବନି କି ଆଉ କେଉଁ ପୁଅ ସହିତ କଥା ହେବନି ତ। ଏବେକା ଜେନେରେସନ୍ କଥା କହୁଛି। ଇନଫ୍ୟାକ୍ଟ ଆମେମାନେ ବି ଟ୍ରଷ୍ଟ ଇସ୍ୟୁଜ୍ ତ ରୁହେ, ଆରେ ଏମିତି କରିଦେବନି ତ, ସେ ସେମିତି କରିଦେବନି ତ। ସୋ ୟେସ୍, ଏବେକାର ତ ମୁଁ କହିବି ଏମିତି।
ଓକେ, କିନ୍ତୁ ଜେସି, ଆପଣଙ୍କ ପାଇଁ ପ୍ରେମର ସଂଜ୍ଞା କ'ଣ?
ଆକ୍ଚୁଆଲି ସେ ଯେମିତି କହିଲେ ନା, ଫ୍ରେଣ୍ଡସିପ୍, ମୁଁ ବିଶ୍ୱାସ କରେ ଯଦି ସିଏ ମୋତେ ଭଲରେ ରଖୁଛି, ମୋତେ ହସେଇ ପାରୁଛି ଟିକେ, ଆମେ ଯେତେବେଳେ ସାଙ୍ଗରେ ଥାଉଛୁ, ଯଦି ଆମେ ଦୁଇ ଜଣ ଭଲ ଟାଇମ୍ ସ୍ପେଣ୍ଡ କରିପାରୁଛେ, ଆମେ ଦୁଇ ଜଣ ଜଣାପଡ଼ୁନି ଆମର ଟାଇମ୍ ପଳାଉଛି, ମୋତେ ଲାଗେ ସେଇଟା ଲଭ୍। ଖାଲି I love you, ଇଏ वो ଏସବୁ କିଛି ମାଇନେ ରଖେନି।
ଓକେ, ଆପଣ ଯେତେବେଳେ ଅନ୍ ସ୍କ୍ରିନ୍ ଦୁଇ ଜଣ ଆସନ୍ତି, ବହୁତ ସୁନ୍ଦର ଯୋଡ଼ି ହିସାବରେ ଆପଣଙ୍କୁ ଲୋକ ଆପ୍ରିସିଏଟ୍ କରନ୍ତି, ଅଫଲାଇନ୍ ମଧ୍ୟ ବହୁତ ଏକାଠି ବହୁତ ସୁନ୍ଦର ଲାଗନ୍ତି।
Thank you.
କିନ୍ତୁ ପାର୍ଟନରଙ୍କ ଭିତରେ କ'ଣ ଦେଖିବାକୁ ଆପଣ ପସନ୍ଦ କରୁଥାନ୍ତି ଜେସି ସବୁବେଳେ?
ସେ ଟିକେ କେୟାରିଂ ହେଇଥାଉ। ଯେତେବେଳେ ମୁଡ୍ ଅଫ୍ ଥିବ, ସେତେବେଳେ ମୋତେ ସପିଂ କରିବାକୁ ନେଇଯାଉ। ଆଉ ଟିକେ ବେଶୀ ଟାଇମ୍ ଦଉ ମନେଇବା ପାଇଁ କି।
କିନ୍ତୁ ଆପଣଙ୍କ କ୍ଷେତ୍ରରେ ଟାଇମ୍ ବହୁତ କଷ୍ଟ।
ବହୁତ ହି କଷ୍ଟ, ତ ସେଥିପାଇଁ ହଁ, ବୁଝିବା ଦରକାର କି ଆଚ୍ଛା, ଇଏ ଆକ୍ଚୁଆଲି ଟାଇମ୍ ଦେଇପାରୁନି, ତାମାନେ ସେ କିଛି କାମରେ ଥିବ, ଯୋଉଟା କି ହୁଏନି।
ସେଇଠି ଦରକାର ଅଣ୍ଡରଷ୍ଟାଣ୍ଡିଂ।
ତେବେ ଆମେ ଆଲୋଚନାକୁ ଫେରିବା। ଆମ ସହିତ ଅମର ଜେସି ରହିଛନ୍ତି। ଆମେ ଆଲୋଚନା ଯେମିତି କରୁଥିଲେ, ଆପଣ ଦୁଇ ଜଣ ଦୁଇ ଜଣଙ୍କୁ କେତେ ବୁଝିଛନ୍ତି?
ମୁଁ ତାକୁ ବହୁତ ଭଲସେ ବୁଝିଛି। ଆଉ ଇଏ ଯେମିତି ୟାର ଅପବ୍ରିଙ୍ଗିଂ, ଯେମିତି ସେ ବଢ଼ିଛନ୍ତି, ସେ ଟିକେ ଗେହ୍ଲି ଆଉ ଲାଡ଼ଲି, ଟିକେ ଜିଦିଆ। ତ ମୁଁ ସେଟା ଯେତେ ମାନେ ମୁଁ ଯେତେବେଳେ ଜାଣିଲି ସେ କଥା, ଯେମିତି ବୁଝିଲି, ତ ମୋତେ ଲାଗିଲା କି ମୋତେ ହିଁ ବୋଧେ ବୁଝିବାକୁ ପଡ଼ିବ, କାହିଁକିନା ମୋର ଏକ୍ସପେକ୍ଟେସନ୍ ସେ ବୁଝିବେ କି ନାହିଁ ସେଇଟା ସେକେଣ୍ଡାରୀ, ପ୍ରାଇମେରୀ ହେଉଛି ମୋତେ ତାଙ୍କୁ ବେଶୀ ବୁଝିବାକୁ ପଡ଼ିବ।
ଯେମିତିକି ଆପଣ ଫାଷ୍ଟରୁ କହୁଥିଲେ ଯେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର ଦୁଇ ଜଣଙ୍କ ଭିତରେ, ଗୋଟେ ପ୍ରଥମେ ଆଗ ଗୋଟେ ଭଲ ସାଙ୍ଗ ହେବା ଦରକାର, ସେଇଟାକୁ କେତେ ଆପଣ ଗୁରୁତ୍ୱ ଦେଇଥିଲେ? କେତେ ଅଣ୍ଡରଷ୍ଟାଣ୍ଡିଂ ଦୁଇ ଜଣଙ୍କ ଭିତରେ ଭଲ ରହିଛି?
ଆକ୍ଚୁଆଲି ଆମେ ଏବେ ସାଙ୍ଗ ହିଁ।
We are very good friends.
ମାନେ ଭାଲେଣ୍ଟାଇନ୍ସ ଡେରେ ଆସିଛୁ ସତ, ବଟ୍ ଆମେ ଫ୍ରେଣ୍ଡସ୍। ବଟ୍ ଆମେ ଏବେ ଯାଏ ରିଲେସନସିପ୍ ଦି ଜଣଙ୍କର ଲଭ୍ ରିଲେସନସିପ୍ ଏବେ ଯାଏ ହେଇନି। ଯଦି ହବ ତାହେଲେ ଡେଫିନେଟଲି କହିବି।
କିନ୍ତୁ ଆମର understanding, the way we mix together, ମାନେ ଆମେ ଯେମିତି ଟାଇମ୍ ସ୍ପେଣ୍ଡ କରୁ, ଯେମିତି ରହୁ ସମସ୍ତଙ୍କ ଆଗରେ, ତ ସମସ୍ତେ ମାନେ ଗୋଟେ ନୋସନ୍ କ୍ରିଏଟ୍ କରିଦିଅନ୍ତି କି ଆମେ ରିଲେସନସିପ୍ରେ ଅଛୁ, କିନ୍ତୁ ସେଇଭଳିଆ ଷ୍ଟ୍ରଙ୍ଗ ଆମର ଅଣ୍ଡରଷ୍ଟାଣ୍ଡିଂ ଆଉ ବଣ୍ଡିଂ।
ଓକେ, କିନ୍ତୁ ଜେସି, କ'ଣ ଭଲ ଲାଗେ ଆପଣଙ୍କୁ ଅମରଙ୍କ ଭିତରେ, କୋଉ କ୍ୱାଲିଟି? ନୋ ଡାଉଟ୍ ଫ୍ରେଣ୍ଡ ମାନେ ତ ବହୁତ ନୋକଝୋକ ରହୁଥିବ, ଟାଙ୍କି ଯାଏ, କିନ୍ତୁ କୋଉ କ୍ୱାଲିଟି ଗୋଟେ ପୁଅ ଭିତରେ? ଆମେ ଗୋଟେ ସାଙ୍ଗ ଭିତରେ ବି ବହୁତ କିଛି ଦେଖିଥାଉ, ଗୋଟେ ହଜବେଣ୍ଡ ଭିତରେ, ଗୋଟେ ବୟଫ୍ରେଣ୍ଡ ଭିତରେ ବହୁତ କିଛି ଦେଖିଥାଉ। ତ ଅମରଙ୍କ ସହିତ ଆପଣ ବହୁତ ସମୟ ଧରି ଟାଇମ୍ ସ୍ପେଣ୍ଡ କଲେଣି, କ'ଣ ଭଲ ଲାଗେ ଅମରଙ୍କ ଭିତରେ ଆପଣଙ୍କର କ୍ୱାଲିଟି?
ସେ ଆକ୍ଚୁଆଲି ବହୁତ ଚୁପଚାପ ଆଉ ସେ ବହୁତ ହି ଫନି। ଏତେ ମଜାକ କରନ୍ତି, ଏତେ କରନ୍ତି, ସେ ଯଦି ସେଟ୍ରେ ନଥିବେ ତାହେଲେ ଆମ ଟେକ୍ନିସିଆନ୍ ମାନେ ବୋର୍ ହେଇଯାଆନ୍ତି। ସେ ମାନେ ଗୋଟେ ବହୁତ ଆମର ଯଦି କିଛି କଥାକୁ ନେଇକି କିଛି ଝଗଡ଼ା ହେଇଥିବ, କ'ଣ ହେଇଥିବ, ସେ ଏତେ କ୍ୟାଜୁଆଲି ଭାବନ୍ତି କି ଏତେ ଏତେ ଜଲ୍ଦି ସେ କଥାଟାକୁ ହସେଇକି ଉଡ଼େଇ ଦିଅନ୍ତି। ମୋତେ ଲାଗେ ଆରେ ମୁଁ ରାଗିଥିଲି ପରା, ମୁଁ ବି ଭୁଲିଯାଏ। ଆଉ ସେଇଟା ହେଉଛି ତାଙ୍କର ଗୋଟେ ବେଷ୍ଟ କ୍ୱାଲିଟି। ଆଉ ବହୁତ ଜଲ୍ଦି ମୋତେ ଟାଇମ୍ ଦେଇ ଚାଲନ୍ତି, ମାନେ ଏଫର୍ଟ ଦିଅନ୍ତି। ଯଦି ମୁଁ ରାଗିଥିବି, ବହୁତ ଏଫର୍ଟ ଦିଅନ୍ତି।
ଓକେ, ଜେସିଙ୍କୁ ଆମର ଆମେ ଅନ୍ ସ୍କ୍ରିନ୍ରେ ଗୋଟେ ବହୁତ ସିମ୍ପଲ୍, ବହୁତ ସାଧା ସିଧା ବୋହୂ କ୍ୟାରେକ୍ଟରରେ, ଯେ କ୍ୟାରେକ୍ଟରରେ ଦେଖିଛୁ, ଯୋଉଟାକି ସମସ୍ତେ ଜେସିଙ୍କି ଦେଖିଲେ ବୋଧେ ସବୁ ଶାଶୁଘର ଲୋକ କହିବେ ଆମକୁ ଏମିତି ବୋହୂ ଦରକାର।
ବହୁତ ଦରକାର, ୟା, ରାଇଟ୍।
ବଟ୍ ରିଅଲ୍ ଲାଇଫ୍ରେ ଜେସି କେମିତି?
ରିଅଲ୍ ଲାଇଫ୍ରେ ବହୁତ ହି ମାନେ ଅପୋଜିଟ୍। ମାନେ ସେ ମାନେ ଭଲ, କିନ୍ତୁ ଯେମିତି ପୋଟ୍ରେ କରାଯାଏ ତାଠୁ ବହୁତ ହି ଅଲଗା। ମୁଁ ବି ଇନଫ୍ୟାକ୍ଟ ଏବେ ବି ଯେଉଁ କ୍ୟାରେକ୍ଟର ପ୍ଲେ କରୁଛି ଝିଲିରେ, ସେଠି ଗୋଟେ ରିଜର୍ଭଡ, ରାଗି, ହଁ, ସେଇ ରୋଲ୍ ଗୋଟେ ପୋଟ୍ରେ କରୁଛି, କିନ୍ତୁ ମୁଁ ଇନ୍ ରିଅଲ୍ ପୁରା ଅଲଗା। ତ we actors, we need to play characters. ତ ସେଇଭଳିକା ଇଏ ବହୁତ ଡିଫରେଣ୍ଟ, ମାନେ ଇନ୍ ରିଅଲ୍ ଇଏ ବହୁତ ଡିଫରେଣ୍ଟ। ଇଏ ଟିକେ ମାନେ ନା, ସେଇଟା ହିଁ ତ ସ୍କ୍ରିନ୍ରେ ସବୁବେଳେ କାନ୍ଦନ୍ତି, କିନ୍ତୁ ଇନ୍ ରିଅଲ୍ ସେ କେବେ ବି କାନ୍ଦନ୍ତିନି, ଭେରି ଷ୍ଟ୍ରଙ୍ଗ ଆଣ୍ଡ ହାର୍ଟ।
ସବୁବେଳେ କାନ୍ଦନ୍ତି?
ହଁ, ମାନେ ମୁଁ କେବେ ବି କାହା ଆଗରେ କାନ୍ଦେନି।
ଇଭେନ୍ ମାନେ ୟା ଘରେ ବି କିଛି ବି ଜିନିଷ ପୂର୍ବରୁ ୟାଙ୍କୁ ପଚାରନ୍ତି ଫର୍ ଏନି ଡିସିସନ୍ ମେକିଂ କି କିଛି ବି। ଏତେ ଷ୍ଟ୍ରଙ୍ଗ ଇଏ। ଆଉ ବହୁତ ଛୋଟବେଳୁ ଇଏ କାମ କରିବା ଷ୍ଟାର୍ଟ କରିଛନ୍ତି, ତ ସି is independent. ତ ୟା ବହୁତ କ୍ୱାଲିଟିଜ୍ ଯେଉଁଟାକି ଇଏ ପ୍ଲେ କରୁଛନ୍ତି କ୍ୟାରେକ୍ଟର୍ସ, ତୁଳସୀ ହଉ କି ଯେତେ ଯାହା ଭକ୍ତି ହଉ, କେତେଟା କ୍ୱାଲିଟିଜ୍ ଇନ୍ ରିଅଲ୍ ଲାଇଫ୍ ମିଶେନି। ଆଉ it's a good thing, ମାନେ ଗୋଟେ ଝିଅକୁ ଇଣ୍ଡିପେଣ୍ଡେଣ୍ଟ ହେବା ଦରକାର ଆଉ ନିଜ ଡିସିସନ୍ ନିଜେ ନେଉଥିବା ଦରକାର, ସେଇ କ୍ୟାପାବିଲିଟି ଅଛି ଆଉ ୟା।
ଓକେ, ଆମର ଆପଣ ନିଜର ଗର୍ଲଫ୍ରେଣ୍ଡ କୁହନ୍ତୁ ବା ଲାଇଫ୍ ପାର୍ଟନର କୁହନ୍ତୁ, ତା ଭିତରେ କୋଉ କୋଉ କ୍ୱାଲିଟି ଆପଣ ଦେଖିବାକୁ ଚାହିଁବେ ବା?
ଫର୍ଷ୍ଟ ଆଣ୍ଡ ଫୋରମୋଷ୍ଟ ତ ଅଣ୍ଡରଷ୍ଟାଣ୍ଡିଂ ଥିବା ଦରକାର, ଭଲ ପାଉଥିବ ଆଉ ରେସ୍ପନ୍ସିବିଲିଟି ନେଉଥିବ। ମାନେ ଏମିତି ନୁହଁ କି ମାନେ ତମେ ହଜବେଣ୍ଡ, ତମେ ହିଁ କରିବ।
ସେମିତି କିଛି ନାହିଁ। If you can do it, then go for it. ମାନେ ଇନ୍ my absence ସିଏ ଯେମିତି ଘରଟା ସମ୍ଭାଳି ପାରୁଥିବ। ମାନେ ସବୁ ବର୍ଡନ୍ ଯେମିତି ମୋତେ ଦେଉନଥିବ, ନିଜେ ରେସ୍ପନ୍ସିବଲ୍ ହେଇକି, ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇକି ସେ କରିପାରୁଥିବ, ଫ୍ଲେକ୍ସିବଲ୍ ଥିବ। ହଁ, ତ ଆଉ yeah, and understanding, faith ତ ରହିବା ଦରକାର। ଏଇ ଫିଲ୍ଡରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଫେଥ୍ ପର ମାନେ ଦୁଇ ଜଣଙ୍କର, that is very reciprocal. ମୋର ବି ରହିବା ଦରକାର, ଅପୋନେଣ୍ଟର ବି ରହିବା ଦରକାର। ତ ଏ ସବୁକୁ ମିକ୍ସ କରିକି ଗୋଟେ ମାନେ ଗୋଟେ ଭଲ ରିଲେସନସିପ୍ ଆମେ ଗଢ଼ିପାରିବା।
କିନ୍ତୁ ଜେସି, ଆପଣ ଭାବନ୍ତି କି ଆଜିକାଲିକା ଯୁବପିଢ଼ିଙ୍କ ଭିତରେ କୋଉଟା କୋଉଠି କମିଟମେଣ୍ଟର, ଯେତେବେଳେ ରିଲେସନସିପ୍ କଥା ଆସେ ସେ ସମୟରେ କମିଟମେଣ୍ଟର ଅଭାବ ଟିକେ ରହେ କି? ତିନିଟା ଫେଜ୍ରେ ଆମେ କମିଟମେଣ୍ଟ ମୋଷ୍ଟଲି ଦେଖିଥାଉ। ଉଭୟ ଉଭୟଙ୍କ ସହିତ କମିଟେଡ୍ ରହିବା, ନିଜ ସାଙ୍ଗମାନଙ୍କ ଭିତରେ ୟାକୁ ପବ୍ଲିକ୍ କରିବା, ଦେନ୍ ଆସେ ଘର ଲୋକଙ୍କ ଭିତରେ, ଦୁଇଟି ଫ୍ୟାମିଲିର ଦୁଇ ଜଣଙ୍କ ଭିତରେ କମିଟମେଣ୍ଟ। ତ କୋଉଟା କୋଉଠି ଏ ଫେଜ୍ର କମିଟମେଣ୍ଟରେ ଆପଣ ଆଜିକାଲି ଯୁବପିଢ଼ିଙ୍କ ଭିତରେ ଦୁଇ ଜଣ ଦୁଇ ଜଣଙ୍କ ପାଇଁ କମିଟମେଣ୍ଟର ଅଭାବ ଦେଖୁଛନ୍ତି କି?
ବଢ଼ିଆ କ୍ୱେଶ୍ଚନ୍ ପଚାରୁଛନ୍ତି।
ଆକ୍ଚୁଆଲି ମୁଁ ତ କହିବି, ଯେତେବେଳେ ଆମେ ଜଣଙ୍କ ସହିତ ରିଲେସନସିପ୍ରେ ରହୁଛେ ନା, ଯଦି ପୁଅ ହଉ କି ଝିଅ ହଉ, ଆଗେ ନେଇକି ସେ ତା ଫ୍ୟାମିଲି ସହିତ ଇଣ୍ଟ୍ରୋଡ୍ୟୁସ୍ ନ କରୁଛି, ମୋତେ ଲାଗେ କି ଯେତେବେଳେ ଗୋଟେ ରିଲେସନସିପ୍ ହେଉଛି ନା, ଆଗେ ନେଇକି ତମ ଫ୍ୟାମିଲି ସହିତ ଇଣ୍ଟ୍ରୋଡ୍ୟୁସ୍ କର। ଯଦି ଫ୍ୟାମିଲି ଓକେ କହୁଛି ନା, ଦେନ୍ ତମେ ଆଗାଅ। ଆଉ ଯଦି ନା କହୁଛି, ଯଦି ଫ୍ୟାମିଲିରେ ନା କହୁଛନ୍ତି, ତାହେଲେ ମନାଅ, ନହେଲେ ମରିଯାଅ।
Amar, you want to answer it?
ହଁ, ଆକ୍ଚୁଆଲି ଆନ୍ସର ସିମିଲର ହିଁ ରହିବ, କିନ୍ତୁ ଆପାର୍ଟ ଫ୍ରମ୍ that ଆମେ କେତେଟା ଜିନିଷ, କେତେଟା କନଷ୍ଟ୍ରେଣ୍ଟସକୁ ଆମେ ନିଜ ପାଖରେ ଯେଉଁଟା ଅଛି ସେଇଟାକୁ ଆମେ କଣ୍ଟ୍ରୋଲ କରିପାରିବା। ଯେହେତୁ ଆପଣ ପଚାରୁଛନ୍ତି କମିଟମେଣ୍ଟ ଜିନିଷରେ, ସେଇଟା ତ ଫ୍ୟାମିଲିୟର ପାର୍ଟ ହେଇଗଲା। ଆପାର୍ଟ ଫ୍ରମ୍ that, second ଫେଜ୍ରେ ଆସୁଛି ଆମେ କେମିତି କମିଟେଡ଼ ହେଇକି ରହିବା। ତ ନୋ ମ୍ୟାଟର, ଏବେ ଦେଖ, ଜୀବନସାଥୀ ଆପଣ ଦେଖିଥିବେ, ସେ ସିରିଏଲ୍ ସରିଯାଇଛି, ତ ହେଲେ ବି ମାନେ ଆମର ଫ୍ରେଣ୍ଡସିପ୍ କାହିଁକି ମାନେ ସେମିତି ଫିକା ପଡ଼ିନି, କାହିଁକି ୱିକ୍ ହେଇନି? Because of one thing କି ଆମେ ମାନେ ଗୋଟେ ଜିନିଷ ମୁଣ୍ଡରେ ରହିବା କଥା କି କମିଟମେଣ୍ଟ, ନୋ ମ୍ୟାଟର ଆମେ ଯେଉଁ ବି କାମ କରିବା କି ଆଗକୁ ଫ୍ୟୁଚରରେ କେଉଁଠି ଏଇଠି ରହିବା କି ବାହାରେ କିଛି ବି କାମ କରିବା, ତ ଗୋଟେ ଜିନିଷ ମୁଣ୍ଡରେ ରହିବା କଥା କି ଜଣଙ୍କ ସହିତ ମିଶିବା, କଥା ହେବା, that's not a crime, but ଗୋଟେ କାଇଣ୍ଡ ଅଫ୍ ରିଲେସନସିପ୍ ମେଣ୍ଟେନ୍ କରିବା। If other ମାନେ the other co-actor is just a friend, she should be just a friend only. ତା ସହିତ ବଢ଼େଇବା କଥା ନୁହଁ। ତ ସେତେ ବଢ଼େଇବ କ'ଣ ପାଇଁ, ଆଉ ସେତେ ଦୂରକୁ ଯିବ କ'ଣ ପାଇଁ, ସେତେ କମ୍ପ୍ଲିକେସନ୍ସ ଆସିବ କ'ଣ ପାଇଁ ଫ୍ୟୁଚରରେ? ତ ସେଇ ପରିକା କମିଟମେଣ୍ଟ ରହିବା ଦରକାର ସବୁବେଳେ।
ବାପରେ!
ତ you should be headstrong, ମାନେ ନାଇଁ, ନିଜକୁ ସେଇଠି ଗୋଟେ ଆସିଯାଉଛି, ନିଜକୁ କଣ୍ଟ୍ରୋଲ କରିବା ଦରକାର।
ସେଲ୍ଫ କଣ୍ଟ୍ରୋଲ।
ଯୋଉଟାକି ହୁଏନି, ଆଉ କାହିଁକି ନା ବର୍ଷ ବର୍ଷ ଧରି ରେଗୁଲାରଲି ଗୋଟେ ଡିଫରେଣ୍ଟ ସିରିଏଲ୍ କରିବା ଜଣଙ୍କ ସହିତ, ଗୋଟେ ନ୍ୟାଚୁରାଲ ହ୍ୟୁମାନ୍ ଟେଣ୍ଡେନ୍ସି କି ଫିଲିଙ୍ଗସ୍ ଆସିଯାଏ କି ମାନେ ଗୋଟେ ଢଳି ପଡ଼ନ୍ତି। ତ ସେଇଟା ଟିକେ କଣ୍ଟ୍ରୋଲ କଲେ କମିଟମେଣ୍ଟ ଜିନିଷଟା ବେଶୀ ଷ୍ଟ୍ରଙ୍ଗ ହେଇଯିବ।
ଓକେ, ଆମର ଏତେ ଦିନ ହେଲାଣି ଆପଣ ଫ୍ରେଣ୍ଡସିପ୍ରେ ଅଛନ୍ତି, ଉଭୟ ଉଭୟଙ୍କୁ ମଧ୍ୟ ଭଲସେ ଜାଣିସାରିବେଣି। କ'ଣ ଭଲ ଗୁଣ ଜେସିଙ୍କ ପାଖରେ ଆପଣ ଦେଖନ୍ତି ଯେଉଁଟାକି ଆପଣଙ୍କୁ ବହୁତ ଭଲ ଲାଗେ?
ଗୋଟେ ଭଲ ଗୁଣ ଅଛି ତାଙ୍କର, ଡିସିସନ୍ କିଛି ବି ମୋର କନଫ୍ୟୁଜନ୍ ଥାଏ କି କ'ଣ, ମୁଁ ତାଙ୍କୁ ପଚାରିଲେ ସେ ଫଟାକ କି କିଛି ଗୋଟେ ଭଲ ଡିସିସନ୍ କହିଦେବେ, ଯେଉଁଟାକି ମୁଁ ବହୁତ ଫିକଲ୍ ମାଇଣ୍ଡେଡ଼, ମୁଁ ଡିସାଇଡ଼୍ କରିପାରେନି। ତ I need time, ଆଉ ମୁଁ ବହୁତ କନଫ୍ୟୁଜିଂ, ନା ଏଇଟା କଲେ ହେଇଥାନ୍ତା କି ନାଇଁ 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 ୟାର ସେଇଟା କରିବି। ତ ମୁଁ ବହୁତ ବହୁତ ହି କନଫ୍ୟୁଜିଂ, ମୁଁ ଡିସାଇଡ଼୍ କରିପାରେନି। ଡିସିସନ୍ ମେକିଂରେ ସିଏ ଟପ୍ସ ଦ ଇଏ।
He's very childish.
I am very childish. ଆଉ I am not, ମାନେ I am mature, କିନ୍ତୁ in some sectors ମୁଁ ମଚ୍યોର ନୁହଁ। I need support, ମାନେ I need support from my parents, ମୁଁ କ'ଣ କରିବି। I need support from my mother, I need support from her, my brother. ମୁଁ ନିଜେ କିଛି ବି ଡିସାଇଡ଼୍ କରିପାରେନି। I need someone's concern, ମାନେ କିଏ ଗୋଟେ କହିବା ଦରକାର, ମୋତେ ଗାଇଡ଼ କରିବା ଦରକାର। ସେକେଣ୍ଡ କଥା ହେଉଛି ଇଏ ସି is independent.
She can do her work independently, ମାନେ she doesn't need anyone.
କ'ଣ ଖରାପ ଗୁଣ ଦେଖନ୍ତି?
ଖରାପ ଗୁଣ, ସିଏ ଭେରି କ୍ୱିକ୍ ଟୁ ଆଙ୍ଗର, ବହୁତ ଜଲ୍ଦି ରାଗି ଯାଆନ୍ତି, ସର୍ଟ ଟେମ୍ପର୍ଡ, କିନ୍ତୁ
ଏବେ ମୁଁ ଆଉ ନାହିଁ ସେମିତି।
କାଫି ରିଆକ୍ଟିଭ, କାଫି ରିଆକ୍ଟିଭ। ନାଇଁ, କିନ୍ତୁ ତାଙ୍କ ନେଚର ହିଁ ସେଇଟା। ଏବେ ନାହାନ୍ତି ଏତେ, ଟିକେ କମି ଯାଇଛି ସେ ଯେଉଁ ରାଗ, ସର୍ଟ ଟେମ୍ପରନେସ୍ ଟିକେ କମି ଯାଇଛି, କିନ୍ତୁ ତାଙ୍କ ନେଚରରେ ତ ଅଛି ନା। ତ ନେଚର ମାନେ she is made that way, ସେ ଜନ୍ମ ହେଇଛନ୍ତି ସେଇ ନେଚରରେ, ତ ସେ ନେଚର କେବେ ବି ଇରେଜ୍ ହେଇପାରିବନି।
ମୁଁ ମୋ ଡାଡିଙ୍କ ଉପରେ ଯାଇଛି ତ ସେଇଥିପାଇଁ ଏମିତି ହେଇଛି।
ତ yeah.
ଜେସି, ଅମରଙ୍କ ଭିତରେ ଆପଣ କ'ଣ ଭଲ ଗୁଣ ଦେଖନ୍ତି, କ'ଣ ଖରାପ ଗୁଣ ଦେଖନ୍ତି?
ମୁଁ କହିସାରିଲିଣି ସେଇଟା କି ସିଏ ବହୁତ ଚାଇଲ୍ଡିଶ ହେଲେ ବି ନା, ସେ ସବୁବେଳେ ଗୋଟେ ଜିନିଷକୁ ବହୁତ ଟାଇମ୍ ଦିଅନ୍ତି। ମୁଁ ଧଡ଼ ସେ ରାଗେ ଆଉ ସିଏ ଏମିତି ଧଡ଼ ସେ ରାଗନ୍ତିନି। ଯେତେବେଳେ ରାଗିବେ ସେତେବେଳେ ଅଲଗା ଲେଭେଲରେ ରାଗନ୍ତି। ଏଇଟା ତାଙ୍କର ବହୁତ ଭଲ ଗୁଣ, କାହିଁକି ନା ସେ ଛୋଟ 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 କଥାରେ, ମୁଁ ଯେମିତି ଛୋଟ ଛୋଟ କଥାରେ ରିଆକ୍ଟ କରେ, ସେ ସେମିତି ଛୋଟ ଛୋଟ କଥାରେ ରିଆକ୍ଟ କରନ୍ତିନି। ଆଉ କୁଛ ବି କର, ଓକେ, ଏଇଟା କରିବୁ, ଓକେ ଚାଲ, ଏଇଟା କରିବୁ କର, ଏଇଟା କରିବୁ କର, ମାନେ କିଛି ବି ରେଷ୍ଟ୍ରିକ୍ସନ୍ସ ନାହିଁ ତ ଏଇଟା କରିବୁନି, ସେଇଟା କରିବୁନୁ, ସିଆଡ଼େ ଯିବୁନି, ଇଏ କରିବୁନି, ମାନେ ସେ ସବୁ କିଛି ନାହିଁ ତାର। ମାନେ ବହୁତ ହି କୁଲ୍। ଆମର ଆଜି ଟିକେ ଏଇଠିକି ଯିବାର ଅଛି, ଯାଅ, have fun. ଆମେ ଫ୍ରେଣ୍ଡସ୍ ମାନେ ଯାଉଛୁ ଏମିତି, ଆରେ ଯାଅ ଯାଅ ଯାଅ, ଏନ୍ଜୟ କର। ବହୁତ ହି କୁଲ୍।
ଓକେ ଜେସି, ଗୋଟେ ରିଲେସନସିପକୁ ସେଲିବ୍ରିଟି ହିସାବରେ ଉଭୟଙ୍କ ପାଇଁ ପ୍ରଶ୍ନ କି କ'ଣ ପ୍ରିଫର କରନ୍ତି କି ରିଲେସନସିପକୁ ଯେତେ ପ୍ରାଇଭେଟ୍ ରଖିବା ସେତେ ସେଫ୍ ମନେ କରନ୍ତି ନା ୟାକୁ ପବ୍ଲିକ କରିବାକୁ ପସନ୍ଦ କରନ୍ତି?
ଯଦି ଲୋକମାନେ ପଜିଟିଭଲି ଆକ୍ସେପ୍ଟ କରୁଛନ୍ତି, ତାହେଲେ ସେଇଟାକୁ ପବ୍ଲିକ କରିବାରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯଦି ସେ ଜିନିଷଟାକୁ ପ୍ରପରଲି ଆକ୍ସେପ୍ଟ କରୁନାହାନ୍ତି ଆଉ
କିନ୍ତୁ ଗୋଟେ ରିଲେସନସିପରେ ଲୋକଙ୍କର ଆକ୍ସେପ୍ଟାନ୍ସ ଆବଶ୍ୟକତା ଥାଏ କି? କେମିତି କୋଉ ପର୍ସପେକ୍ଟିଭରେ ଆପଣଙ୍କୁ ଦେଖୁଛନ୍ତି ସେଟାର ଆବଶ୍ୟକତା
ମୁଁ ଯୋଉ କୁହେନି, ସମସ୍ତେ କୁହନ୍ତି ମୋତେ ଟ୍ରୋଲ କଲେ ଲୋକମାନଙ୍କୁ ମତେ କିଛି ଫରକ ପଡ଼େନି, ଇଏ କରେନି, ବଟ୍ ମୋତେ ଫରକ ପଡ଼େ। ମୋତେ ବହୁତ ଫରକ ପଡ଼େ। ମାନେ ମୁଁ ଯୋଉ କୁହନ୍ତି ଦୁନିଆ କିଛି ବି କହୁ ମୋତେ କିଛି ଫରକ ପଡ଼େନି, ମୋତେ ବହୁତ ଫରକ ପଡ଼େ। ଆଉ ଯଦି ମୋତେ କିଛି ଖରାପ କମେଣ୍ଟସ୍ ଆସେ, ମୋତେ ବହୁତ ଖରାପ ଲାଗେ, କାହିଁକି ନା
But gradually that will make you strong ନା, ଆପଣ ଦେଖି ଦେଖି?
ନା, ମୁଁ ସେଇଟା ୱିକ୍ ହୁଏ। ସମସ୍ତେ ସେ କଥା କହିଲି ନା, ସମସ୍ତେ ବହୁତ ଓଲଟା। ମୋତେ ୱିକ୍ ଲାଗେ, ମୁଁ ୱିକ୍ ହେଇଯାଏ ଏଇଥିପାଇଁ କାହିଁକି ନା ମୁଁ ସେଇଆ ନୁହେଁ। ମୁଁ ଚାହେଁ କି ମୋତେ ଲୋକମାନେ ଜାଣନ୍ତୁ କି ଜେସିକୁ ଆମେ ଯୋଉଟା ଭାବୁଛେ ନା, ସେ ଆକ୍ଚୁଆଲି ସେଇଆ ନୁହଁ, ଇଏ ଏମିତି। କିନ୍ତୁ ତାପରେ ବି ମୁଁ ମୋର ଏଫର୍ଟ ଦଉଛି, ନାଇଁ, ମୁଁ ସତରେ ସେମିତି, ମୁଁ ସତରେ ଏମିତି।
ବଟ୍ not necessary Jessy କି ଆପଣ ଯେମିତି ସବୁ ଲୋକ ଆପଣଙ୍କୁ ସେମିତି ହିଁ ଭାବିବେ।
ସବୁ ଲୋକ ତ ଆକ୍ସେପ୍ଟ କରିପାରିବେନି, ରାଇଟ୍, ବଟ୍ ମୁଁ ଯେହେତୁ ମୁଁ ଖରାପ ନୁହଁ, ଯୋଉ ଦି ଚାରିଟା ଲୋକ ବି ଏମିତି କହି ଦଉଛନ୍ତି ନା, ସେଟା ମୋତେ ଖରାପ ଲାଗେ। ମୁଁ ସେମିତି ହିଁ, ମାନେ ମୁଁ ସେମିତି ବନିଛି, ମୋତେ ଖରାପ ଲାଗେ। ସେଥିପାଇଁ ମୁଁ ପବ୍ଲିକ କରିବାରେ ମୋତେ କିଛି ପ୍ରୋବ୍ଲେମ୍ ନାହିଁ। ଯେତେବେଳେ ମୁଁ ରିଲେସନସିପ୍କୁ ଆସିବି, ଯେତେବେଳେ ମୋର ବାହାଘର ଫାଇନାଲ୍ ହେବ କି ଏନଗେଜମେଣ୍ଟ ହେବ, ଡେଫିନେଟଲି ମୁଁ ସମସ୍ତଙ୍କ ଆଗରେ କହିବି କି ଇଏ ମୋର ଲାଇଫ୍ ପାର୍ଟନର କି ଇଏ ମୋର ଲାଇଫ୍ ପାର୍ଟନର। କିନ୍ତୁ ଯେପର୍ଯ୍ୟନ୍ତ କୌଣସି ଫାଇନାଲ୍ ହିଁ ହେଇନି, କିଛି କଥା ହିଁ ନାହିଁ, ମୁଁ କାହିଁକି ଏମିତି ବହୁତ ପବ୍ଲିକ କରିବି ଆଉ ଦେଖିଲା ବେଳକୁ ଅଲଗା କିଛି ହେଉଥିବ?
ଓକେ, ଆମର ଯିଏ ଜେସି ଗୋଟେ ବହୁତ ଭଲ ପଏଣ୍ଟ ଉଠେଇଲେ। ଆପଣ ଆକ୍ଟର, ଆପଣଙ୍କୁ ବହୁତ ଭଲ ରିମାର୍କ ଆସିବ, ବହୁତ ଭଲ କମେଣ୍ଟ ଆସିବ, କିଛି କ୍ରିଟିସିଜମ୍ ବି ଆସିବ, ଲୋକ ଆପଣଙ୍କୁ ଟ୍ରୋଲ୍ ବି କରିବେ। ଆପଣ କିଛି ଭଲ ବି ପୋଷ୍ଟ କଲେ ତାର ପାଞ୍ଚଟା ପର୍ସପେକ୍ଟିଭ ନେଇକି ଆପଣଙ୍କୁ ଟ୍ରୋଲ୍ କରିବେ। ଆମର ବ୍ଲାକ୍ ପିନ୍ଧିଛନ୍ତି ତ ବ୍ଲାକ୍ର ବହୁତ ଗୁଡ଼ିଏ ପର୍ସପେକ୍ଟିଭ ଆସିବ, ଆରେ ବ୍ଲାକ୍ ଏଇଥିପାଇଁ ଏ ଡେ ସେଲିବ୍ରେଟ୍ କରାଯାଉଛି। ତ ବିଙ୍ଗ ଏ ସେଲିବ୍ରିଟି ଆପଣଙ୍କୁ ସେସବୁ ରିମାର୍କ ନେବାକୁ ପଡ଼ିବ। ତାକୁ କେତେ ପଜିଟିଭଲି ଆପଣ ହ୍ୟାଣ୍ଡେଲ କରନ୍ତି ନା ଜେସିଙ୍କ ଭଳି ଭାଙ୍ଗି ପଡ଼ନ୍ତି କେବେ କେବେ?
ନାଇଁ, ମୁଁ ଭାଙ୍ଗି ପଡ଼େନି, କିନ୍ତୁ ମୋତେ ବହୁତ ଫରକ ପଡ଼େ। ମାନେ ମୁଁ ହଁ, ମୁଁ
ଦି ଜଣଙ୍କୁ ଫରକ ପଡ଼େ।
ଆମେ ଟିକେ ଇମୋସନାଲ ଦି ଜଣ।
ୟାଙ୍କୁ ଟିକେ କମ୍ ଫରକ ପଡ଼େ, ମୁଁ ଟିକେ ବେଶୀ ଡିପ୍ରେସ୍ ହେଇଯାଏ।
ନାହିଁ, ମୁଁ ବହୁତ ଡିପ୍ରେସ୍ ହୁଏ।
ଇଏ ଦେଖାନ୍ତିନି।
ମୁଁ ଜଣାଏନି। ବାକି ମୁଁ ଏମିତି ଲୋକଙ୍କ ସାମ୍ନାରେ କାନ୍ଦେନି। ମୁଁ ଏଇଠି ଯଦି ମୁଁ ସ୍କ୍ରିନରେ ଅଛି, ମୁଁ କାନ୍ଦି ପାରିବିନି। ମୁଁ ଘରେ ବି ଇନଫ୍ୟାକ୍ଟ ମୋ କାନ୍ଦ ବହୁତ କମ୍ ଲୋକ ମାନେ ମୋ ଘରେ ବି, ଫ୍ୟାମିଲିରେ ବି ମୁଁ ମୋ କାନ୍ଦ ବହୁତ କମ୍ ଦେଖିଥିବେ, କାହିଁକି ନା ମମି ଡିପ୍ରେସ୍ ହେଇଯାଏ ମୁଁ କାନ୍ଦିଲେ। ମୁଁ ବାଥରୁମ୍ ଭିତରେ ଡିରେକ୍ଟ, ମୁଁ କାହା ଆଗରେ କାନ୍ଦେନି।
It's a good quality. ତ ୟା, ମୁଁ ସେଇ କ୍ଷେତ୍ରରେ ପ୍ରାଇଭେଟ୍ ରଖିବା ନା ପର୍ସନାଲ୍ ରଖିବା, ଯେଉଁ କ୍ୱେଶ୍ଚନଟା ଆପଣ ପଚାରୁଛନ୍ତି, ସେଇ କ୍ଷେତ୍ରରେ ମୁଁ ଟିକେ old fashion. I personally prefer keeping it private, କାହିଁକିନା ବହୁତ ଲୋକମାନଙ୍କର ଏଇ ସ୍ପେସିଫିକଲି ଏଇ ଇଣ୍ଡଷ୍ଟ୍ରିରେ, ଏଇଟା ଅଲିଉଡ଼ ହଉ କି ବଲିଉଡ଼ ହଉ, ଯେଉଁଠି ବି ଲୋକମାନେ ସବୁ ମାନେ ବହୁତ ଗସିପ୍ କରନ୍ତି, ସାମ୍ନାରେ ଗୋଟେ ଆଉ ପଛରେ ଗୋଟେ। ସେମିତି ଆମେ ବହୁତ ଫେସ୍ କରିବା ଆଗକୁ ଫ୍ୟୁଚରରେ ବହୁତ ଫେସ୍ କରୁ। ଚିହ୍ନି ହୁଏନି ଲୋକ, ଯେହେତୁ ସମସ୍ତେ ଅଭିନୟ କରୁଥାନ୍ତି ତ ଚିହ୍ନି ହୁଏନି। ତ ସେଇ ପର୍ସପେକ୍ଟିଭରୁ ମୁଁ ଚାହେଁ କି ପର୍ସନାଲି ଯେତେ ପ୍ରାଇଭେଟ୍ ରଖିଲେ ସେତେ ବେଟର୍, କିନ୍ତୁ ସେଇଟା ଆଟ୍ ୱାନ୍ ପଏଣ୍ଟ ହେଇପାରେନି, ପବ୍ଲିକ୍ ହେଇ ହିଁ ଯାଏ। ତ ବେସିକାଲି ପବ୍ଲିକ୍ ହେଇଗଲେ ବି, since we are public figure, ମାନେ ଆମେ ଫର୍ଷ୍ଟ ତ ପବ୍ଲିକ୍ ଫିଗର ନା, we are like for viewers, ଆମ ଜନତା ପାଇଁ ଆମେ ତ ଆମେ ସେଇ ସମାଜରେ ଆମକୁ ଗ୍ରୋ କରିବାକୁ ପଡ଼ିବ, ସେଇଠି ହିଁ କାମ କରିବାକୁ ପଡ଼ିବ, ସବୁକିଛି କରିବାକୁ ପଡ଼ିବ। ତ ସବୁକିଛି ମୁଣ୍ଡରେ ରଖିକି ଆମକୁ ୱାଇଜଲି ଷ୍ଟେପ୍ସଟା ଆଗକୁ ବଢ଼ିବାକୁ ପଡ଼ିବ। ସେଟା ପବ୍ଲିକ୍ ଥାଉ କି ପ୍ରାଇଭେଟ୍ ଥାଉ, ଆମକୁ ସବୁକିଛି ଡିସିସନ୍ସ ଆଉ ଷ୍ଟେପ୍ସ ୱାଇଜଲି ପ୍ଲଟ୍ କରିବାକୁ ପଡ଼ିବ।
ଅମର, ଜେସି, ଆଗକୁ କ'ଣ ପ୍ଲାନ୍ ରଖିଛନ୍ତି? ଆପଣଙ୍କ ବର୍ତ୍ତମାନ ଫ୍ରେଣ୍ଡସିପ୍ରେ ଅଛନ୍ତି, ଆଗକୁ ସେମିତି କିଛି ଚିନ୍ତା କରିଛନ୍ତି?
ଆଗକୁ ସେମିତି ତ କିଛି ଆମେ ସ୍ପେସିଫିକାଲି ଏକ୍ସପେକ୍ଟେସନ୍ସଟା ବହୁତ କମ୍, ମାନେ ସେମିତି କିଛି ରଖିନୁ ଯେ ଆଗକୁ ଯାଇକି ଆମକୁ କିଛି ସେମିତି ବାଧିବ। ତ we are just going with the flow. ଆମେ ଜଷ୍ଟ ଏମିତି we are just living relationship, ଯାହା ବି ସେଟା, we are just living in the moment. ମାନେ ପ୍ରେଜେଣ୍ଟଟା ଭଲ କରିବା ପାଇଁ ଚାହୁଁ ଆମେ ସବୁବେଳେ ପ୍ରେଜେଣ୍ଟଟା। We don't think about future, even about the near future. ମାନେ କାଲି ବିଷୟରେ ବି ଆମେ ଭାବୁନୁ, ଆଜିଟା ଭଲରେ କଟୁ, କାହିଁକିନା କାଲିର ଚିନ୍ତା କାଲି ପାଖରେ ଅଛି।
ନାଇଁ, କେବେ କେବେ ଏମିତି ଭାବନ୍ତି କି ନାଇଁ, ଜେସି ମୋର ୱାଇଫ୍ ହେବା ଦରକାର, ମୋ ଘରର ବୋହୂ ହେବା ଦରକାର, ଏମିତି କିଛି ଭାବନ୍ତି ତାଙ୍କଠାରେ ସେମିତି କିଛି କ୍ୱାଲିଟି ଦେଖିବା ପରେ, ଏତେ ଦିନ ମିଶିବା ପରେ?
ବଢ଼ିଆ କ୍ୱେଶ୍ଚନ୍ ପଚାରୁଛନ୍ତି ଆପଣ। ଏଇଟା ଆକ୍ଚୁଆଲି ସବୁ
ଜାଣିଛି କ'ଣ answer।
ନାଇଁ, ଏଇ ଟାଇପ୍ର ଥଟ୍ସ ସବୁ ପୁଅ ଆଉ ଝିଅମାନଙ୍କ ମନରେ ଆସେ। ମାନେ ଯାହା ବି ଯିଏ ବି ତାଙ୍କର କ୍ଲୋଜ୍ କମ୍ପାନିୟନ୍ ହଉ, ଯାହା ସହିତ ବେଶୀ ଟାଇମ୍ ବିତାନ୍ତି ଆଉ କଥା ହୁଅନ୍ତି, ଏଇ ଜିନିଷଟା ସବୁବେଳେ ଆସୁଥିବ। ଏଇଟା କିଏ ବି ମନା କରିପାରିବନି। ଆପଣଙ୍କର ବି ଆସୁଥିବ, ଆପଣଙ୍କର ବି ଆସୁଥିବ। ତ ମୋର ବି ଆସେ ଗୋଟେ ଗୋଟେ ଟାଇମ୍ରେ। ଯେହେତୁ ଆମେ ମଣିଷ, ଗୋଟେ ଗୋଟେ ଟାଇମ୍ରେ ଏମିତି ଲାଗେ କି ହଁ ୟାର, she is perfect for my home, for my parents, for me. ତ ଆଉ ଗୋଟେ ଟାଇମ୍ରେ ଆସେ କି ନା, she is not perfect, she needs to change. ତ ନାଇଁ ୟାର, ତୁଝେ ଏତେ ରାଗି ହେବନି, ହେଇପାରିବନି। କିନ୍ତୁ we need to understand that ସବୁ ମଣିଷଙ୍କ ପାଖରେ ଡିଫରେଣ୍ଟ ଡିଫରେଣ୍ଟ କ୍ୱାଲିଟିଜ୍ ଆଉ ଡିଫରେଣ୍ଟ ଡିଫରେଣ୍ଟ ନେଚର୍ ଅଛି। ସେ ସବୁ ନେଚର୍କୁ ଆମେ ଯଦି ମିଶେଇକି ରଖିବା, ତାହେଲେ ସେ ଗୋଟେ ଭଲ ଅଣ୍ଡରଷ୍ଟାଣ୍ଡିଂ ହେଇପାରିବ। ସେଇ ୱେରେ ଆମେ ଯଦି ଏକ୍ସେପ୍ଟ କରିବା, ତ ସେଇଟା ଗୋଟେ ମୁଠି ହେଇକି ରହିବ, କାହିଁକିନା ସବୁ ଆଙ୍ଗୁଠିକୁ ମିଶେଇଲେ ହିଁ ଗୋଟେ ମୁଠି ହୁଏ। ତ ସବୁ ନେଚର୍ ଆମକୁ ସେମିତି ଆକ୍ସେପ୍ଟ କରିବାକୁ ପଡ଼ିବ in order to have a good life.
ତ ଆମ ସହିତ ଅତିଥି ଅଛନ୍ତି, ଆମେ ଆଲୋଚନା କରୁଥିଲେ, ଜେସି, ଅମର ରହିଛନ୍ତି। ସମୟ ଖୁବ୍ କମ୍ ରହିଛି, କିନ୍ତୁ କଥା ବହୁତ ରହିଛି। କ'ଣ କହିବେ, ଯେମିତିକି ଆପଣ କହୁଥିଲେ, ଆଗକୁ ପ୍ଲାନିଂ କଥା କହୁଥିଲେ ଜେସି, ସେମିତି ଆପଣ କେବେ ଭାବନ୍ତି କି ଅମରକୁ ନେଇକି କିଛି ଭାବନ୍ତି ସେମିତି?
ମୁଁ ଭାବିଲେ କିଛି ହେଇପାରିବନି, ସେଥିପାଇଁ ମୋ ଫ୍ୟାମିଲି ଭାବିବା ଦରକାର। ତ
ନାଇଁ, ଫ୍ୟାମିଲିରେ ଏ ବିଷୟରେ କେବେ କଥା ହୋଇଛନ୍ତି? ଯେମିତିକି ଆପଣ ଫାଷ୍ଟରୁ କହୁଥିଲେ ଯେ ପ୍ରଥମେ ଆଗ ଫ୍ୟାମିଲିକୁ ଜଣାନ୍ତୁ, ଯଦି କାହାକୁ ଆପଣ ପସନ୍ଦ କରୁଛନ୍ତି, ପ୍ରଥମେ ଫ୍ୟାମିଲିକୁ ଜଣାନ୍ତୁ, ଫ୍ୟାମିଲିର କ'ଣ ରିଆକ୍ସନ୍ ରହୁଛି, ପରମିସନ୍ ମିଳୁଛି ନା ନାହିଁ, ତାପରେ ଆପଣ ଆଗକୁ ଆଗକୁ ବଢ଼ନ୍ତୁ। ସେଭଳି ଆପଣ କିଛି ସେମିତି ଜଣାଇଛନ୍ତି? ଫ୍ୟାମିଲିରେ କିଛି ଆଲୋଚନା ହେଇଛି?
ଯଦି ମୁଁ ଜଣେଇଥାନ୍ତି, ତାହେଲେ ଏବେ ଆମେ ହଜବେଣ୍ଡ ୱାଇଫ୍ ଥାନ୍ତୁ ନା। ଏବେ ଯାଏ କିଛି ବି ସେତେ ପର୍ଯ୍ୟନ୍ତ କଥା ଯାଇନି। ଯେବେ ଆମ ଦି ଜଣଙ୍କୁ ଲାଗିବ କି ୟେସ୍, ଏବେ ଟାଇମ୍ ହେଇଗଲା, ଆମେ ୟାକୁ ଗୋଟେ ଷ୍ଟେପ୍ ଆଗକୁ ନେଇପାରିବା,
କି ଆମକୁ ଜଣେଇବା ଦରକାର ଫ୍ୟାମିଲିରେ, ତ ୟା ସେଟା ଆମେ ନିଜେ ମିଶିକି ଆମେ
ଜଣେଇବା, ତାପରେ ଏକାଥରେ ଯଦି ହବ ମ୍ୟାରେଜ, ନହେଲେ
ନହେଲେ ନେକ୍ସଟ ଇୟର ଆମେ କପଲ ହିସାବରେ ଆପଣଙ୍କୁ ଡାକିବୁ।
ଯଦି ହେଲା। ଯଦି।
ଠିକ୍ ଅଛି, wish you all the luck ଦି ଜଣଙ୍କୁ। ଦି ଜଣଙ୍କ ଫ୍ୟୁଚର ପାଇଁ ବହୁତ ବହୁତ ଆମେ ଶୁଭେଚ୍ଛା ଜଣାଉଛୁ। ଏମିତି ଦି ଜଣ ଆମ ସମସ୍ତଙ୍କୁ, ଆମ ଦର୍ଶକଙ୍କୁ ଏଣ୍ଟରଟେନ୍ କରୁଥାନ୍ତୁ, ପରଦା ଉପରେ ଭଲ ଯୋଡ଼ି ହିସାବରେ ଆସୁଥାନ୍ତୁ, ଦି ଜଣ ରିଅଲ୍ ଲାଇଫ୍ରେ ଭଲ ଫ୍ରେଣ୍ଡ ହିସାବରେ ମଧ୍ୟ ଥାନ୍ତୁ। Thank you so much.
Thank you so much.
Valentine Day ଅବସରରେ ଆପଣ ଆସିଲେ, ବହୁତ କିଛି ଆଲୋଚନା କଲେ, so thank you so much. ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ଜେସି ଏବଂ ଅମରଙ୍କ ସହିତ, ଯାହାଙ୍କୁ ଆପଣ ଅନସ୍କ୍ରିନ୍ ଯୋଡ଼ି ହିସାବରେ ଦେଖିଛନ୍ତି ଏବଂ ଅନେକ ହିସାବରେ ଆପଣଙ୍କୁ ସେମାନେ ଏଣ୍ଟରଟେନ୍ ମଧ୍ୟ କରିଛନ୍ତି। ସମୟ ହୋଇଯାଇଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ଉଭୟଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଓଡ଼ିଶା।